ସୂଚନା ମିଡିଆ, ଖବରର ମାଧ୍ୟମ।
ମହାଶିବରାତ୍ରିରେ ସମସ୍ତ ମନ୍ଦିର ଚଳଚଞ୍ଚଳ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏରସମା ଥାନା ପଞ୍ଚପୁଲି ଗ୍ରାମରେ ଥିବା ଗ୍ରାମେଶ୍ୱର ପୀଠରେ ଜାଗର ଦୀପ ଜାଳିବାକୁ ଶିବ ଭକ୍ତଙ୍କ ଭିଡ଼। ପଞ୍ଚପୁଲିର ମାନ ସମ୍ମାନ ପିତା ମାତା ଓ ଗ୍ରାମ ଭିତରେ ପ୍ରଭୁଙ୍କର ବିଦ୍ୟମାନ ହୋଇଥିବାରୁ ପ୍ରଭୁଙ୍କର ନାମ ହେଲା ଗ୍ରାମେଶ୍ୱର। ଏହି ମନ୍ଦିରରେ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏ ବିଶ୍ୱାସକୁ ଆଖି ଆଗରେ ରଖି ଜାଗର ଦିନ ଜିଲ୍ଲାର କୋଣ ଅନୁକୋଣରୁ ବହୁ ଭକ୍ତଙ୍କ ଭିଡ଼ ଜମିଥାଏ। କିନ୍ତୁ ଏ ବର୍ଷ କୋଭିଡ କଟକଣା ପାଇଁ ଏତେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁନଥିଲା ଓ ଦୋକାନ ବଜାର ଦେଖିବାକୁ ମିଳୁନଥିଲା। ସେଥିପାଇଁ ସେଠାର ମା ବାଟମଙ୍ଗଳା କ୍ଲବର ସଭାପତି ସୁଦର୍ଶନ ସ୍ୱାଇଁ ଓ ସେକ୍ରେଟାରୀ ସନାତନ ସେଠୀ ମନ୍ଦିରଠାରୁ ଦୂରରୁ ଭକ୍ତମାନଙ୍କୁ ମାସ୍କ ଓ ସାନିଟାଇଜର ଦେଇ ମନ୍ଦିର ପ୍ରବେଶ କରାଉଥିବାର ପରିଲକ୍ଷିତ ହୋଇଥିଲା।
ଆପଣଙ୍କ ପରିଚୟ?
ମୁଁ ମନ୍ଦିରର ଅଧିକାରୀ, ସଂକୀର୍ତ୍ତନର ମୁଖ୍ୟ। ମୁଁ ସଂକୀର୍ତ୍ତନ କରେ ଆଉ ମନ୍ଦିର ପ୍ରଶାସନର।
ଆଚ୍ଛା, ଏ ବର୍ଷ ତ ଯେଉଁ ଗାଇଡ଼ଲାଇନ୍ସ କୋଭିଡ଼ ଅନୁସାରେ ଯେଉଁ ସବୁ ବନ୍ଦ ରହିଛି। ଆଚ୍ଛା, ଆପଣଙ୍କର ସଂକୀର୍ତ୍ତନରେ ତ ଏ ବର୍ଷ ପାଣି ପଶିଗଲା, କେମିତି ଲାଗୁଛି ଆପଣଙ୍କୁ?
ସଂକୀର୍ତ୍ତନ ଆମର ଚାଲିଛି, ଆମକୁ ପ୍ରଶାସନ ସାହାଯ୍ୟ କରିଛି। ଆମେ କମ୍ ଲୋକ ନେଇକରି, ଯେଉଁଟା ଅଧିକା ଲୋକ ନେଇକି ଗଲେ ଆମକୁ ପ୍ରଶାସନ ବିରୋଧ କରିବ, ଆମେ କମ୍ ଲୋକ ନେଇକରି କିନ୍ତୁ ନୀତି ନିୟମ କରୁ।
ଆପଣଙ୍କ ମନରେ କେମିତି ଲାଗୁଛି?
ଆମକୁ ବହୁତ ଆନନ୍ଦ ଲାଗୁଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।